କଳାପଥରରେ ଖୁଦୁରୁକୁଣୀ ଠାକୁରାଣୀଙ୍କ ଭସାଣି ଯାତ୍ରା ଅନୁଷ୍ଠିତ। କଳାପଥର ଗ୍ରାମର କୁମାରୀ ଝିଅମାନେ ଭାଦ୍ରବ ମାସରେ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ରୂପରେ ପୂଜା ଅର୍ଚ୍ଚନା କରିବା ସହ ଉପବାସ ରଖିଥିଲେ। ଭାଦ୍ରବ ମାସରେ ମା ମଙ୍ଗଳାଙ୍କ ଉପବାସ ଚାରିପାଳି ହେବା ପରେ ଶେଷ ରବିବାରରେ କଳାପଥର ଗ୍ରାମର ସମସ୍ତ କୁମାରୀ ଝିଅ ବିଭିନ୍ନ ସାହିରେ ହୋଇଥିବା ମାଙ୍କ ମୂର୍ତ୍ତି ସାଜସଜା କରିବା ସହ ଗ୍ରାମ ପରିକ୍ରମା କରି ମାଙ୍କୁ ବିଦାୟ ଦେଇଛନ୍ତି। କଳାପଥରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଆଉଜ media.
Please subscribe Awaaz Media on YouTube.